ଜୟ ଜଗନ୍ନାଥ। ହେ ସମୟ ତୁ ଫେରିଆ। ସତରେ ଏ ଦୁନିଆ କେଡ଼େ ସ୍ୱାର୍ଥପର। ସ୍ୱାର୍ଥ କାହିଁକି ନା ଗୋଟିଏ ଜଣେ ଅଟୋ ଚାଳକ, ଅଟୋ ଚାଳକରୁ ତା ସଂଘର୍ଷମୟ ଜୀବନ, ନିର୍ଯାତନା, ନିର୍ଯାତନା ପରେ ସଂଗଠନର ନେତୃତ୍ୱ, ନେତୃତ୍ୱ ପରେ ସମାଜ ସେବା, ଏ ବହୁତ କଷ୍ଟଦାୟକ ଥିଲା। 2009 ମସିହାରେ ଗୋଟେ ନୂଆ ଅଟୋଟି କିଣି ଭୁବନେଶ୍ୱର ମାର୍କେଟରେ ଯେତେବେଳେ ଗଳିକନ୍ଦି ଚାଲିଥାଏ, ସେ ମୁହୂର୍ତ୍ତରେ, ସେ ସମୟରେ ତେଲ ରେଟ୍ 40 ଟଙ୍କା ଥାଏ। ତେଲ ରେଟ୍ 40 ଟଙ୍କା ଥାଏ। ଗୋଟିଏ ପ୍ୟାସେଞ୍ଜରକୁ ଉଠାଇଲେ 3 ଟଙ୍କା ଥାଏ। ଦିନକୁ 500ରୁ 700 ହେଲେ ବହୁତ ବହୁତ ବଡ଼ ହେଇଯାଏ। ସେଇ ସମୟରେ ଅଟୋ ହିଁ ଅଟୋର ଶତ୍ରୁ ଥାଏ। ଆଉ ଅଟୋ ଯେକୌଣସି ଷ୍ଟାଣ୍ଡରେ ଯଦି ଆପଣ ଗୋଟେ ଲୋକ ଉଠାଉଥାନ୍ତି, ସେତେବେଳେ କ'ଣ ହୁଏ ନା ଅଟୋକୁ ଚାବି ଚଢ଼ାନ୍ତି। ଚାବି ଚଢ଼େଇବା ସହିତ ଗାଳି ଗୁଲଜ କରନ୍ତି, ଘଣ୍ଟାଟେ ବସାନ୍ତି, ନହେଲେ ମାରନ୍ତି, ନହେଲେ ନାନା ନିର୍ଯାତନା ଦିଅନ୍ତି। ସେତେବେଳେ ମନ ହୁଏ, ନାଇଁ, ଅଟୋ ଲାଇନ୍ ଆସି ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଅଟୋକୁ ଆସି ବଡ଼ ଭୁଲ ହେଇଯାଇଛି, ମୁଁ ଏଠି ଆସିବାର ନଥିଲା। ନାଇଁ, ମୁଁ ସେଇ ଗୋଟେ ଚାକିରି କରିଥାନ୍ତି, ହେଲେ ଦାଦନ ଯାଇଥିଲେ ବି ଭଲ ହେଇଥାନ୍ତା ବୋଲି ମନେ ହୁଏ। କିନ୍ତୁ ସନ୍ଧ୍ୟା ବେଳକୁ ଟଙ୍କା 700 800 ହେଇଯାଏ, ମନ ପରିବର୍ତ୍ତନ ହେଇଯାଏ। ଆଉ ନାଇଁ, ଠିକ ଅଛି, ସ୍ୱାବଲମ୍ବୀ ଅଟୋ ଚଲେଇ ଏଠୁ ମନ ଫେର ମନକୁ ବୁଝାଏ, ସକାଳୁ ଗାଡ଼ି ଫେର କରାଯାଏ ଆଉ ସକାଳୁ ଫେର ବେପାରକୁ ବାହାର। ଏଇଭଳି 2 ବର୍ଷରୁ 3 ବର୍ଷ, 2 ବର୍ଷରୁ 3 ବର୍ଷ କଟିଗଲା। ଧୀରେ ଧୀରେ ବେପାର କମିବାରେ ଲାଗିଲା। ଏ ବେପାର କାହିଁକି କମୁଛି, ତାର କାରଣ ଦେଖିଲା ବେଳକୁ ଅନଲାଇନ ସେବା ଭାବେ ଜୀବନ ପ୍ରବେଶ କରିଛି, ଆଉ ଯାହାଫଳରେ କି ଆମର ବେପାର କମିଯାଉଛି। ନିହାତି ପକ୍ଷରେ ମନରେ ଉତ୍ସାହ ବଢ଼ିଲା। ଯାଇ ଶହୀଦନଗର ପାଖରେ ଗୋଟେ ଅଫିସ ପାଖରେ ଯାଇ ଦେଖାହେଲା ରାକେଶ ଭାଇ ନାମକ ଜଣେ ଷ୍ଟାଫ, ଯିଏକି ଅତି ସୁନ୍ଦର ବ୍ୟବହାର, ବହୁତ ସୁନ୍ଦର ବ୍ୟବହାର, ଭଲ ମଣିଷ। ନିହାତି ଆଟାଚ ହେଲା। ସେଠି କିଲୋମିଟର 5 ଟଙ୍କା ଥିଲା, ବେସ୍ ଫେୟାର 20 ଟଙ୍କା, 18ରୁ 20 ଟଙ୍କା ଥିଲା। ଖୁବ୍ ଖୁବ୍ କମ୍ ଭଡ଼ା ଥିଲା, 100ରୁ 150 ଭଡ଼ା ଥିଲା। ତା ଭିତରୁ ତମେ ଯିଏ ଯେତେ ଭଡ଼ା କରିପାରେ। ନୂଆ ନୂଆ 10ରୁ 15ଟି ଭଡ଼ା ହୁଏ, 800ରୁ 1000 ଟଙ୍କା ହେଲା। ନିହାତି ଖୁସି ଲାଗେ। ଏଥିରେ ବି ବହୁତ ସମସ୍ୟା ଆସିଲା। ସମସ୍ୟା କ'ଣ ନା ଆମର ଯେଉଁ ଭାଇମାନେ ପେଟ ପାଟଣାରେ ଷ୍ଟାଣ୍ଡରେ ବସିଥାନ୍ତି, ଲୋକାଲ ଷ୍ଟାଣ୍ଡ କୁହାଯାଏ, ତ ବହୁତ 20 ବର୍ଷ 25 ବର୍ଷ ସେମାନଙ୍କର ନିର୍ଯାତନା ଆସିଥିଲା, ମାଡ଼ ଆସିଥିଲା, ଗାଳି ଆସିଥିଲା, ଭୟର ବାତାବରଣ ସୃଷ୍ଟି ହେଇଥିଲା, ଗୋଟେ ଭୟଙ୍କର ଭୟର ବାତାବରଣ ସୃଷ୍ଟି ହେଇଥିଲା। ଏ ହେଉଛି ରକ୍ତଦାନ। ଭୟର ବାତାବରଣ ସୃଷ୍ଟି ହେବା ଭିତରେ ନିହାତି କିଏ ନା କିଏ ମନରେ ଗୋଟିଏ ସଂଗଠନ କରିବାର ଉଙ୍କି ମାରିଥିଲା ସମସ୍ତଙ୍କ ମନରେ, କିନ୍ତୁ ସାହସ ପାଉନଥିଲା ସଂଗଠନ କେମିତି କରିବା, ଆଉ ସଂଗଠନ କେମିତି କରିବା ବୋଲି। ତାରି ଭିତରେ ସିରିଏଲ ବାଇ ଆସୁଥାଏ, ଜୁବୁଲିର ଗୋଟେ ସିରିଏଲ ଆସିଥାଏ 1 2 3 10 ପର୍ଯ୍ୟନ୍ତ। ଚିହ୍ନା ମୁହଁମାନଙ୍କୁ ଖୋଜିବାକୁ ଲାଗିବ, କିଏ ସେ ଜିତେନ୍ଦ୍ର, କିଏ ସେ ବିଜୟ ସିଂ, କିଏ ସେ ମନୋଜ ସିଂହ, ଏଭଳି ବହୁ ଭାଇମାନଙ୍କୁ ଖୋଜିବାକୁ ଲାଗିଲେ ସମସ୍ତେ ମନରେ ମନେ। ଯେତେବେଳେ ଦେଖା ହେଉଥାନ୍ତି, ଯିଏ ଯାହା ପରିଚୟ ତାର ନମ୍ବରଟି ରଖିଥାନ୍ତି, ଆଉ ତାଙ୍କ ସହିତ ସବୁବେଳେ ଫୋନରେ ବାର୍ତ୍ତା ହେଉଥାଏ, କେତୋଟି ଭଡ଼ା କଲୁ, କେତେ ବେପାର କଲୁ, କାହିଁକି ବେପାର ହଉନି, କ'ଣ ଭୁଲ ହଉଛି, କାହିଁକି କମ୍ପାନୀ ବାଲା ଆମକୁ ଡାକୁଛି, ଚାଲ ଆନ୍ଦୋଳନ କରିବା। ଏଭଳି ମନରେ ବହୁ ପ୍ରକାର ଆନ୍ଦୋଳନ। ସେଇଥିରୁ ସଂଗଠନର ମୂଳଦୁଆ ପଡ଼ିଥିଲା, ଆଉ ତାକୁ ଅନଲାଇନ ସଂଗଠନ ବୋଲି କୁହାଯାଏ। ତାରି ଭିତରେ ଉବର ବୋଲି ଗୋଟେ କମ୍ପାନୀ ଅନଲାଇନ କମ୍ପାନୀ ଏଣ୍ଟ୍ରି ମାରିଥିଲା, ଯେଉଁଥିରେ ମହାସଂଘ, ନିଖିଳ ଓଡ଼ିଶା ମହାସଂଘର ସମର୍ଥନ ଥିଲା। ଆଉ ସିଏ ଯାହା ବି ଭଡ଼ା ଥିଲା ଆହୁରି।
ଅନଲାଇନକୁ ବ୍ୟାପକ କରିଥିଲା। ତା ଭିତରେ ଓଲା, ଉବର ଟ୍ୟାକ୍ସିରେ ଏଣ୍ଟ୍ରି ମାରିଥିଲେ, ଫେରେ ଅଟୋରେ ବି ସେ ଏଣ୍ଟ୍ରି ମାରିଥିଲେ, ଯାହାଫଳରେ କି ଗୋଟେ ପ୍ରତ୍ୟକ୍ଷ ଭାବନା ହେଇଥିଲା। ଇନସେଣ୍ଟିଭ ବୋଲି ଗୋଟେ ଶବ୍ଦ ଆସିଥିଲା। ଇନସେଣ୍ଟିଭ ଅର୍ଥ କ'ଣ ନା 10ଟା ଭଡ଼ା କରିବ ମାନେ 400 ଟଙ୍କା ଆସିବ, ଯାହାଫଳରେ କି ଅଟୋ ଚାଳକଙ୍କ ରୋଜଗାର ବି ବଢ଼ିଥିଲା, ଗୋଟେ ଉତ୍ସାହ ବଢ଼ିଥିଲା। ଅଫର ବି କେତେବେଳେ କେତେବେଳେ ଟିଭି ଆସୁଥିଲା, କେତେବେଳେ ମୋବାଇଲ ଆସୁଥିଲା, କେତେବେଳେ ଲ୍ୟାପଟପ୍ ଆସୁଥିଲା, କେତେବେଳେ ଏଭଳି କିଛି ଆକର୍ଷଣୀୟ ଅଫର ସହିତ ଆଉ ଅଫର ସହିତ ଦିନକୁ ଦିନ କମ୍ପାନୀର ଚାହିଦା ବଢ଼ିଥିଲା, ଲୋକଙ୍କ ଆଦତ ବଢ଼ିଥିଲା, ଲୋକଙ୍କର ବ୍ୟବହାର ବି ବଢ଼ିଥିଲା। ଓ ଧୀରେ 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 ସଂଗଠନ କରିଛି, ଧୀରେ ଧୀରେ ଗୋଟେ ଗୋଟେ ସଂଗଠନର ବଢ଼ିବାରେ ଲାଗିଥିଲା, କିନ୍ତୁ କୌଣସି ସଂଗଠନର ମୂଳଦୁଆ ପଡ଼ିନଥିଲା। ଦିନକର ଥାଏ ଯୋଉ ଆମର କଳିଙ୍ଗ ହସ୍ପିଟାଲ ପାଖରେ ଜଣେ ବୁଢ଼ୀ ମାକୁ ନେଇ ଗଲାବେଳେ ସାଇକେଲଟି ବୁଢ଼ୀ ମା 10ରୁ 15 ମିନିଟ୍ ଛିଡ଼ା ହେଇଥିଲେ, କୌଣସି ଅଟୋବାଲା ନେଉନଥିଲେ। ସେଇ ସମୟରେ ଗୋଟିଏ ଅଟୋ ତାକୁ ନେଇ କଳିଙ୍ଗ ହସ୍ପିଟାଲ କ୍ରସ୍ କଲାବେଳେ ଟ୍ୟାକ୍ସି ସହିତ ଦୁର୍ଘଟଣା ଦୁର୍ଘଟଣା ହେଇଥିଲା। ସେଠି ସେ ଟ୍ୟାକ୍ସି ଯଦି ଦୁର୍ଘଟଣା ହେଇଥିଲା, ଟ୍ୟାକ୍ସିର କୌଣସି ରିଆକ୍ସନ ନ ଆସିବାରୁ ସାଙ୍ଗେ ସାଙ୍ଗେ ୟୁଟର୍ନ ମାରି ଜୟଦେବ ବିହାର ଅଭିମୁଖେ ବାହାରିଥିଲେ। କିନ୍ତୁ ସେ ଟ୍ୟାକ୍ସି ପରମୁହୂର୍ତ୍ତେ ଯାଇ ଆଗରେ ଛିଡ଼ା ହେଇ ମାରଧର କରିବା ସହିତ ମୋବାଇଲ ବି ଛଡ଼େଇଥିଲା। ତାରି ଭିତରେ ତପନ ବେହେରା ବା ବିଶୁ ଷ୍ଟେସନର ବିଶୁ ଦେଖିଥିଲେ ଓ ସମସ୍ତ ଯେତେ ଅନଲାଇନରେ ଜଡ଼ିତ ଭାଇମାନଙ୍କୁ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିଥିଲେ ଓ ତାର ପ୍ରତିବାଦ କରାଯାଇଥିଲା। ପ୍ରତିବାଦ କରି ତାକୁ ମୋବାଇଲ ଆଣିବା ସହିତ ପ୍ରେସ୍ ଛକ ପାଖରେ ଗୋଟିଏ ଅନଲାଇନ ଗ୍ରୁପ ଗଠନ କରାଯାଇଥିଲା। ସେ ଗ୍ରୁପ ନାଁ ଦିଆଯାଇଥିଲା ଅନଲାଇନ ଗ୍ରୁପ। ଆଉ ସେ ଅନଲାଇନ ଗ୍ରୁପ ଧୀରେ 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 ବଢ଼ିବାରେ ଲାଗିଥିଲା। ଆଉ ଦୁଇଟି ଗ୍ରୁପରେ ଗଠନ ହେଇଥିଲା। ଗୋଟେ ହେଉଛି ଗୋଟିଏ ଗ୍ରୁପରେ କିଛି ଅଶ୍ଳୀଳ ମନ୍ତବ୍ୟ, କିଛି ବ୍ୟବହାର ଆସିଥିଲା, ତେଣୁକରି କିଛି ଭଦ୍ର ବ୍ୟକ୍ତିମାନଙ୍କୁ ରଖାଯାଇଥିଲା ଆଉ କିଛି ୟଙ୍ଗ ମାନଙ୍କୁ ଅଲଗା ରଖାଯାଇଥିଲା, ଯାହାକୁ କୁହାଯାଇଥିଲା ବ୍ୟାଚଲର ଫ୍ୟାମିଲି ନାମକୁ ଦୁଇଟି ଗ୍ରୁପ 300 350ର ସଂଖ୍ୟାରେ ବଢ଼ିଥିଲା। ସେଠାରୁ ସେଇ ଗ୍ରୁପରୁ ବାରମ୍ବାର ମିଟିଂ, ଆମ ରାମ ମନ୍ଦିର ଏକ୍ଜିବିସନ ପଡ଼ିଆ, ଯୋଉଟାକି ଜଳଛତ୍ର ନାହିଁ, ସେଠି ବାରମ୍ବାର ମିଟିଂ ହୁଏ। ଆଉ ମିଟିଂରେ କୌଣସି ଡିସ୍କସନ ହୁଏ, କୌଣସି ସମସ୍ୟାର ସମାଧାନ ବାହାରି ନଥିଲା। ସେଠୁ ସମସ୍ତେ ଡିସାଇଡ୍ କଲେ, ନାଇଁ ନାଇଁ, ଆମେ ଗୋଟେ ଏତେ ବଡ଼ ଗ୍ରୁପ ହେଲାଣି ମାନେ ଆମେ ରେଜିଷ୍ଟ୍ରେସନ କରିବା ଓ 50 ଟଙ୍କା ଲେଖି କଲେକ୍ସନ କରିବା। 156 ଜଣ ମେମ୍ବର ଦେଇଥିଲେ, 500 ଟଙ୍କା, 5500 ଟଙ୍କା କଲେକ୍ସନ ହେଇଥିଲା। ଓ କିଏ ରେଜିଷ୍ଟ୍ରେସନ କରିବ ବୋଲି ଭାବିଥିଲେ। ଦିନେଶ ଆମର ଜଣେ ସଦସ୍ୟ ଆମ ଭିତରେ ଥିଲେ, କହିଲେ ମୁଁ ରେଜିଷ୍ଟ୍ରେସନ କରିବି ଓ ରେଜିଷ୍ଟ୍ରେସନ କରିଥିଲେ। ଯାହାକି ହଁ, ସେତେବେଳ ସମୟରେ ନରେନ୍ଦ୍ର ମୋଦି ଯେତେବେଳେ ବିଜେପି ସରକାର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇଥିଲେ, ଜାପାନ ଯାଇଥିଲେ ଓ ଜାପାନରୁ ସେ ସ୍ମାର୍ଟ ସିଟି, ପ୍ରତ୍ୟେକ ଭାରତର ପ୍ରତ୍ୟେକ ସହରକୁ ସ୍ମାର୍ଟ ସିଟି ଭାବେ ଗଠନ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ଶପଥ ବି ନେଇଥିଲେ। ଓ ସେଇଠି ହିଁ ଆମ ଡ୍ରାଇଭର ଭାଇମାନେ ଆମେ ସମସ୍ତେ ଅନଲାଇନ ଚିନ୍ତା କଲୁ, ଆମେ ସମସ୍ତେ ସ୍ମାର୍ଟ ସିଟି ହେବା ଓ ସ୍ମାର୍ଟ ଡ୍ରାଇଭର ହେଇ ଦେଖେଇବା। ଓ ସେଇଠାରୁ ଆମର ସ୍ମାର୍ଟ ସିଟି ନାମରେ ନାମିତ କରାଯାଇଥିଲା ଓ ତାକୁ ରେଜିଷ୍ଟ୍ରେସନ କରାଯିବ ବୋଲି ପ୍ରତିଶ୍ରୁତିବଦ୍ଧ। ଓ ବିନେଶ ଭାଇ ଯିଏ ଆମର ରେଜିଷ୍ଟ୍ରେସନ କରିବା ପାଇଁ ଦାୟିତ୍ୱ ନେଇଥିଲେ, ତାଙ୍କ ମନରେ କିନ୍ତୁ ଗୋଟେ ବଡ଼ କଳ୍ପନା ଥିଲା ଯେ ଆମେ ଭାରତ ସାରା ବିକଶିତ ହେବା, ଏଇ ଗୋଟିଏ ସ୍ଥାନରେ ଖଣ୍ଡିତ ହଉ। ସିଏ ତାହାକୁ ରେଜିଷ୍ଟ୍ରେସନ କରି ଭାରତ ମହାସଂଘ। ତେଣୁ ଆମ ଭିତରେ ବାଳ ବି ପଡ଼ିଥିଲା ଯେ ଭାରତ ମହାସଂଘ କାହିଁକି ଥିଲେ, ସ୍ମାର୍ଟ ସିଟି କାହିଁକି। ତାପରେ ଆଉ ଥରେ ଆମେ କୋର୍ଟ ଯାଇ ତାକୁ ଭାରତ ମହାସଂଘ ଅଣ୍ଡରଟେକିଂ ବାଇ ସ୍ମାର୍ଟ ସିଟି। ଆଜି ବି ଡକ୍ୟୁମେଣ୍ଟ ଆମ ଘର ପାଖରେ ଅଛି, ଘରେ ଅଛି, ସବୁ ସାର୍ଟିଫିକେଟ୍ ରଖାଯାଇଛି। ଓ ତାର ପାଞ୍ଚ ଜଣ ଥିଲେ ଟ୍ରଷ୍ଟିର ହେଲ୍ଥ ଦୀନମଣି ନାୟକ, ବିଜୟ ସେନ, ଦୀପକ ବାରିକ, ପ୍ରଦୀପ ସାହୁ, ବିନେଶ ସାମଲ, ସାକ୍ଷୀ ଭାବେ ଜିତେନ୍ଦ୍ର ରାଓ, ମିଟୁ ମହାପାତ୍ର। ଆଉ ତାକୁ କୋଉ ଦିନ ପ୍ରତିଷ୍ଠା କରିବା ବୋଲି ଓ କୋଉ ଦିନ ଶୁଭାରମ୍ଭ କରିବ ବୋଲି ଆଲୋଚନା ମଧ୍ୟରେ ଆମେ ପଣା ସଂକ୍ରାନ୍ତି ନବବର୍ଷକୁ ଆମେମାନେ ସମସ୍ତେ ଡିସାଇଡ୍ କରିଥିଲୁ ଓ ପଣା ସଂକ୍ରାନ୍ତି ନବବର୍ଷକୁ ଆମେ ଧାର୍ଯ୍ୟ କରିଥିଲୁ। ଓ ଆମ ସେତେବେଳର ମେୟର ଅନନ୍ତ ନାରାୟଣ ଜେନା ଓ ଡେପୁଟି ମେୟର କେ ଶାନ୍ତିକୁ ଡକେଇଥିଲୁ ଓ ବହୁ ସୁରୁଖୁରୁରେ ଆରମ୍ଭ ହୋଇଥିଲା ସ୍ମାର୍ଟ ସିଟି ଅନଲାଇନ୍ 156 ସଦସ୍ୟକୁ ନେଇକି ଓ ବିନା କଲେକ୍ସନ, ଖାଲି ଯିଏ 50 ଟଙ୍କା ଦେବ ଓ ଜଏନିଂ ଦେଇ ଗ୍ରୁପରେ ମିଶିବ, କୌଣସି କଲେକ୍ସନ ହେବନି। ଏମିତି ଦୀର୍ଘ ବର୍ଷେ ପର୍ଯ୍ୟନ୍ତ ଗଲା। ଘାଟ ପ୍ରତିଘାତ ସାହାଯ୍ୟ ସହଯୋଗ, ଗୋଟେ ସୁନ୍ଦର ସାହାଯ୍ୟ ସହଯୋଗ, ତା ଭିତରେ ବ୍ଲଡ ଡୋନେଟ୍ ଆସିଥିଲା ଓ ତା ଭିତରେ ସମାଜ ସେବାର ଗୋଟେ ଚିନ୍ତା ଛୋଟିଆ ମନରେ ଆଶା ବଢ଼ିଥିଲା ଓ ଧୀରେ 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 ଏଟା ବ୍ୟାପକ ହୋଇଥିଲା। ଓ ଯେତେବେଳେ ଥାନାକୁ ଆମେ ଦ୍ୱାରସ୍ଥ ହେଇଥିଲୁ, ସେତେବେଳେ ଆମେ ବାରମ୍ବାର ଥାନା ଦ୍ୱାରସ୍ଥ ହେଲା ଭିତରେ କୌଣସି ସୁଫଳ ମିଳିନଥିଲା। କାରଣ ଆମେ ଯେତେବେଳେ କୌଣସି ଅର୍ଥ ଆମ ପାଖରେ ବହୁତ କମ୍ ଥିଲା, କିନ୍ତୁ ପିଲା ସଂଖ୍ୟା ଯେତିକି ଥିଲେ, ଯେତିକି 150, 200 ବା 250 ଥିଲେ, କିନ୍ତୁ ଅର୍ଥର ଅଭାବ ଥିଲା। ଏବେ ଡିସାଇଡ୍ କରାଗଲା କେତେ ଟଙ୍କା କଲେକ୍ସନ କରାଯିବ ଏବଂ ସମସ୍ତ ସଦସ୍ୟ ପଇସା କିଛି ଅର୍ଥ ନହେଲେ କିଛି ହେବନି। ତ 20 ଟଙ୍କା, 20 ଟଙ୍କା ଠିକ୍ ହେଲା 30 ଟଙ୍କା, ତା ଡିସାଇଡ୍ ହେଲା 50 ଟଙ୍କା ଆମେ କଲେକ୍ସନ କରିବା ଆଉ ଜଏନିଂ ଫିସ୍ 100 ଟଙ୍କା ରଖିବା। ନିହାତି ଧୀରେ ଧୀରେ କାଳକ୍ରମେ ଓଲା ଉବର ବିରୁଦ୍ଧରେ ଆନ୍ଦୋଳନ କରିବା, ଥାନାରେ କିଛିଟା ମାତ୍ରାରେ ସଫଳ ପାଇବା, ସମ୍ପୂର୍ଣ୍ଣ ସଫଳତା ଆମେ ପାଇନଥିଲୁ। ତାପରେ ଆମେ କହିଲେ ନାଇଁ ନାଇଁ, ଆମେ ଏଭଳି ସଫଳତା ନ ମିଳିବାରେ, କାରଣ ଆମ ମନ ଭିତରେ ଗୋଟେ ନିରାଶାର ଛାୟା ସବୁବେଳେ। ଆରେ ଅର୍ଥ ଆସିଲା, କିଛିଟା ତ ଅର୍ଥ ଆସୁଛି କଲେକ୍ସନ କିଛି ତା ସତ୍ତ୍ୱେ ଥାନାରେ କାହିଁ ସଫଳତା ଆସୁ? ଆମେ କହିଲେ କିଛି ମାନେ କିଛି ଆମେ ଯେତେବେଳେ ଅଭିଜ୍ଞ ବା ଆମ ଭିତରେ ଏତିକି ଅଭିଜ୍ଞତାର ଅଭାବ ଥିଲା, ସେ ଦୃଷ୍ଟିରୁ ଆମେ ଗୋଟେ ରାଜନେତାକୁ ଚିନ୍ତା କଲୁ। ସମସ୍ତଙ୍କ ମନରେ ଚିହ୍ନା ଉଙ୍କି ମାରିଲା କିଏ ବି ରାଜନେତା। ସେତିକିବେଳେ ଏଣ୍ଟ୍ରି ମାରିଥିଲେ ଇତିଶ ପ୍ରଧାନ, ଯିଏକି ବର୍ତ୍ତମାନ ସଭାପତି। ସେତେବେଳେ 350 ସଦସ୍ୟ ଥିଲେ ଆଉ ଗୋଟେ ଧୁମଧାମରେ ଶହୀଦ ନଗରରେ ଗୋଟେ ବଡ଼ ରାଲି ହେଇଥିଲା। ଆଉ ଇତିଶ ପ୍ରଧାନ ଯେତେବେଳେ କଂଗ୍ରେସର ଯୁବ ସଭାପତି ଥିଲେ ଓ ଚର୍ଚ୍ଚିତ ଚେହେରା ଥିଲେ, ଓ ସେଇ ସମୟରେ ଇତିଶ ପ୍ରଧାନ ଓ ବର୍ତ୍ତମାନ ଇତିଶ ପ୍ରଧାନ ସେଇ ସଭାପତି ଅଛନ୍ତି। ଓ ସେତିକି ବେଳେ ଆମ ସଂଗଠନକୁ ଆହୁରି ମଜବୁତ ହେଇଥିଲା। ଓ ଥାନାରେ ଧୀରେ ଧୀରେ ଆମେ ସଂଗଠନର ଶୈଳୀ ଷ୍ଟ୍ରାଇକ୍ କରିବାର, କିଭଳି ଷ୍ଟ୍ରାଇକ୍ କରାଯାଏ, ପୁଲିସକୁ କେମିତି ପ୍ରତିହତ କରାଯାଏ, ସେଇ ଇତିଶ ପ୍ରଧାନ ପ୍ରଭାବ ଶିଖିଥିଲୁ। ଆଉ ଧୀରେ ଧୀରେ ନିଜ ବଳରେ ନିଜ ଗୋଡ଼ରେ ଧୀରେ ଧୀରେ ଛିଡ଼ା ହେବାକୁ ଲାଗିଲୁ। ଆଉ ତାର ଶ୍ରେୟ ଆମେ ଇତିଶ ପ୍ରଧାନଙ୍କୁ ଦେଇଛୁ। ସେଥିବେଳେ ସ୍ମାର୍ଟ ସିଟି ଗୋଟେ ଘନ ବାଦଲ ବା ସଂଗଠନର ଭାଙ୍ଗିବାର ମୂଳ ବସ୍ତୁ ଆସିଥିଲା କରପସନ। କରପସନ କଣ? ସେତେବେଳକର ଆମର କୋଷାଧ୍ୟକ୍ଷ ପ୍ରଦୀପ ସାହୁ, ସେକ୍ରେଟାରୀ ଦୀପକ ବାରିକ ଓ କିଛି ପୁରୁଣା ସଦସ୍ୟ ରତ୍ନାକର ସାହୁ, ଭରତ ବେହେରା, ବାବୁ ସ୍ୱାଇଁ, ଏଭଳି କିଛି ସଦସ୍ୟମାନେ ଏକଜୁଟ ହୋଇଥିଲେ। ଦୁଇ ପକ୍ଷ ଭିତରେ, ତାଙ୍କ ଦୁଇ ପକ୍ଷ ଭିତରେ ହିସାବ ପତ୍ରକୁ ନେଇ ଗଣ୍ଡଗୋଳ ହେଇଥିଲେ ଓ ଭାରତ ମହାସଂଘ ନାମରେ ନାମିତ ହେଇଥିଲା ଓ ଏଇ କରପସନ ନିହାତି ଯେତେବେଳେ ଆମକୁ ଗୋଟେ ଚ୍ୟାଲେଞ୍ଜ ପଡ଼ିଥିଲା, କାରଣ ସଂଗଠନ ଭାଙ୍ଗିବାର ସେତେବେଳେ ଗୋଟିଏ ଦୁଃଖର ଛାୟା ଘେରି ଯାଇଥିଲା। ସେଇ ସମୟ ଭିତରେ ଆମେ ସମସ୍ତ ସଂଗଠନକୁ ଜୋନରେ ଡିଭାଇଡ କରି ବୋଲି ନାମିତ କଲୁ। ପ୍ରଥମେ ପଟିଆ ଜୋନକୁ 91 ସଦସ୍ୟ ନେଇ ପ୍ରଥମ ଜୋନ୍ ଭାବେ ଗଢ଼ିଥିଲୁ ଓ କିଛି ସଦସ୍ୟ ଆମ ଭିତରୁ କାଢ଼ି ଦିନେଶ ସାହୁ ଭାବେ ଭାରତ ମହାସଂଘ ଗଢ଼ା ହେଇଥିଲା। ଓ ସେତିବେଳେ ଆମର ଭୟର ବାତାବରଣ ସୃଷ୍ଟି ହେଇଥିଲା ସଂଗଠନର ଦଶ ଦିଶା ଆଡ଼େ, କିନ୍ତୁ ଆମେ ହାର ମାନୁନଥିଲୁ, ସଚ୍ଚୋଟ ଭାବେ ଥିଲୁ ଆଉ ସଂଗଠନକୁ ବଞ୍ଚେଇବାକୁ ଭରପୁର ପ୍ରୟାସ କରିଥିଲୁ। ଆଉ ଜୋନ୍ ଭାବେ ପଟିଆ ଜୋନ୍ 91 ସଦସ୍ୟ, 73 ଭାବେ ବି ଜୋନ୍, 90 ସଦସ୍ୟ ନେଇକି ଇ ଜୋନ୍, ଏଇଭଳି 90 ସଦସ୍ୟ ନେଇ ବି ଜୋନ୍, 55ରୁ 60 ନେଇ ବି ଜୋନ୍, 27 ଏଫ୍ ଜୋନ୍, 25 ସଦସ୍ୟ ନେଇକି ଜି ଜୋନ୍, 25ରୁ 27 ନେଇ ଏଚ୍ ଜୋନ୍, 27 ସଦସ୍ୟ ନେଇ ସି ଜୋନ୍, ଏଇଭଳି ଜୋନ୍ 8ଟି ଜୋନ୍ ବିଭକ୍ତ କରାଯାଇଥିଲା। ଓ ଜୋନ୍କୁ କେମିତି ସୁରୁଖୁରୁରେ ଆଗକୁ ବଢ଼ିବ, ଦମ୍ଭ ଶପଥ ନେଇ ଆମର ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଦିନକୁ ଦିନ ବଢ଼ି ଚାଲିଥିଲା। ଧୀରେ ଧୀରେ ସଂଗଠନ ବଢ଼ିଥିଲା। ଭାରତ ମହାସଂଘ ଧୀରେ ଧୀରେ ଯେ ସଂଗଠନ ବଢ଼ିଥିଲା। ଆଉ କିଭଳି ସ୍ୱଚ୍ଛତା ଆସିବ, କେତେବେଳେ ସଂଗଠନ କେମିତି ସ୍ୱଚ୍ଛତା ଆସିବ, ପୂର୍ବର ଯେଉଁ ସମସ୍ୟା, ପୂର୍ବରୁ ଯେଉଁ ଭୁଲ କରିଥିଲେ ତାହା ପୁନରାବୃତ୍ତି ନ ହେବ, ପ୍ରତ୍ୟେକ ଜୋନ୍ରେ ଆକାଉଣ୍ଟ ଖୋଲାଯାଇଥିଲା। ଓ ଧୀରେ ପ୍ରଥମେ ଯେଉଁ କରପସନ ଆସିଲା ଭିତରେ ଆକାଉଣ୍ଟ ଖୋଲାଯାଇଥିଲା ଓ ଆକାଉଣ୍ଟ ଖୋଲାଯିବା ସହିତ ଜୋନରେ ପଇସା ରହିବ ବୋଲି ଆମେ ମନସ୍ଥ କରିଥିଲୁ।
ଧୀରେ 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 ସଂଗଠନର ବଢ଼ି ଚାଲିଥିଲା। ତା ଭିତରେ ସମାଜ ସେବାର ସଂଖ୍ୟା ବି ବଢ଼ିଥିଲା। ସଂଖ୍ୟା କଣ ବଢ଼ିଥିଲା ନା, ଅଟୋ ଆମ୍ବୁଲାନ୍ସ ସେବା, ରକ୍ତ ଜରୁରୀ ଅବସ୍ଥାରେ ଲୋକମାନଙ୍କୁ ନେଇ ରାସ୍ତା ଉପରେ ମେଡିକାଲ ସେବା କରିବା, ହ୍ୟାଣ୍ଡିକ୍ୟାପ ମାନଙ୍କୁ ମାଗଣା ସେବା ଦେବା, ରକ୍ତଦାନ ତ ଆମ ରକ୍ତରେ ଥିଲା। ତା ସହିତ ଭୋକିଲା ପେଟକୁ ମୁଠାଏ ଦିନ ଖାଇବାକୁ ଦେବା ଓ ଜିନିଷ ଫେରାଇବା ଓ ବିଶିଷ୍ଟ ବ୍ୟକ୍ତିମାନେ ଆମ ପ୍ରତି ଆକୃଷ୍ଟ ହେବା, ଧୀରେ ଧୀରେ ସଂଗଠନ ବଢ଼ିବାରେ ଚାଲିଥିଲା। 8ଟି ଜୋନରୁ 9ଟି ଜୋନ୍ ହେଇଥିଲା, 9ଟି ଜୋନ୍ 10ଟି ଜୋନ୍ ହେଇଥିଲା, ଆଜି 10ଟି ଜୋନ୍ରୁ 22ଟି ଜୋନ୍ ହେଇଥିଲା। ସେଇ ସମୟ ଭିତରେ ଯେତେବେଳେ ସଂଗଠନ ସ୍ମାର୍ଟ ସିଟିର ମୂଳ ଦ୍ୱାର ଥିଲା, କଟକର ବିପ୍ଳବ ଦିନେ ଆମର HP petrol ପମ୍ପରେ ଦେଖା ହେଇଥିଲେ। ମୁଁ ଆପଣଙ୍କ ନାଁରେ ଶୁଣିଛି, ଆମେ କଟକରେ ସଂଗଠନ କରିବାକୁ ଚାହୁଁଛୁ। ନିହାତି ପକ୍ଷରେ ଗୋଟିଏ ଥର କଟକ ବି ଡକାଯାଇଥିଲା ଓ କଟକରେ ଗୋଟେ ଛୋଟିଆ ମିଟିଂ ହେଇଥିଲା। ଆଉ ସେଇଠାରୁ କଟକ ଡିଭିଜନ ଶୁଭାରମ୍ଭ ହେଇଥିଲା, ଭୁବନେଶ୍ୱର ବାହାରକୁ ଯାଇଥିଲା। କଟକ ଭୁବନେଶ୍ୱର ଭିତରେ ଦୁଇଟି ସଂଗଠନ ଭିତରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଆମର ଚାଲିଥିଲା, ଯେଉଁଥିରେ ୟୁଟ୍ୟୁବ ଚ୍ୟାନେଲ ବିପିନ କୁମାର ସାହୁ ହେଉଛି ପୁରୀର। ସେ ୟୁଟ୍ୟୁବ ଚ୍ୟାନେଲ ଯୋଗାଯୋଗରେ ମଧ୍ୟ ମୁଁ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ନମ୍ବରଟି ଦିଆଯାଇଥିଲା, ସ୍ମାର୍ଟ ସିଟି ଅନଲାଇନ୍ ନମ୍ବରଟି ଦିଆଯାଇଥିଲା, ତ ସେଇ ନମ୍ବର ଆଧାରରେ ବିପିନ ସାହୁ ଯୋଗାଯୋଗ କରିଥିଲେ ମୋ ସହିତ ଯେ ଭାଇ, ମୁଁ ସ୍ମାର୍ଟ ସିଟିରେ ଜଏନ୍ କରିବାକୁ, ସ୍ମାର୍ଟ ସିଟିର ଆଦର୍ଶ ଓ ସେବା ମନୋବୃତ୍ତି ଦେଖି ମୁଁ ନିହାତି ଉତ୍ସାହିତ ଥିଲି, ଆମେ ସ୍ମାର୍ଟ ସିଟି ଜଏନ୍ କରିବାକୁ ଚାହୁଁଛୁ। ଆଉ ମୁଁ ସେତେବେଳେ ଦୀପକ ସେଠୀକୁ ଦାୟିତ୍ୱ ଦେଇଥିଲି ଯେ ତମେ ପୁରୀକୁ କେମିତି ପୁରୀ ଭାଇମାନେ ରହିପାରିବେ। ତ ତାକୁ ଶୃଙ୍ଖଳିତ ଭାବେ ପୁରୀ ଭାଇମାନଙ୍କୁ 10 ଦିନ ଆଗ ପରଖିଥିଲେ। ସେ ଭାଇମାନଙ୍କୁ ପରଖିବା ଭିତରେ 10 ଦିନ, 10 ଦିନ ଭିତରେ ଦୁଇଥର ଆସିଥିଲେ ଭୁବନେଶ୍ୱର, ଗୋଟିଏ ଥରକୁ ତାଙ୍କୁ ଆଡ଼ କରାଯାଇଥିଲା। ଆଉ ପୁରୀ ଡିଭିଜନ ସେଇଠୁ ଆରମ୍ଭ ହେଲା। ଧୀରେ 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 ପୁରୀ ପରେ ଆମର ନଖରା ଜୋନ୍କୁ ଆମର ବୃନ୍ଦାବନ ଭାଇ ନଖରା ଜୋନ୍ ଗଢ଼ିଥିଲେ। ଆଉ ତାଙ୍କୁ ବି ଧନ୍ୟବାଦ ଦିଆଯିବ। ଯଦି ଓଡ଼ିଶାରେ ଆଜି ଅଟୋ ଭାଇମାନଙ୍କର ସ୍ୱତନ୍ତ୍ର ପରିଚୟ ହେଇଛି ତା ସମୁଦାୟ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଅକ୍ଳାନ୍ତ ତାଙ୍କ ଚିନ୍ତାଧାରା ଦ୍ୱାରା ଆଜି କଟକ ଯୋଉ ଓଡ଼ିଶାରେ କୋଣ ଅନୁକୋଣରେ ପ୍ରତ୍ୟେକ ଜାଗାରେ ଆଜି ଗଠନ ହେଉଛି। ଆଉ ଏହା ସହିତ ସ୍ମାର୍ଟ ସିଟି ଯେଉଁ ବିଶାଳକାୟ ଚାଲିଛି, ସମସ୍ତଙ୍କ ଅକ୍ଳାନ୍ତ ପରିଶ୍ରମ, ଭାଇଚାରା, ଭଲ ପାଇବା, ସେବା ମନୋବୃତ୍ତି ନିଜକୁ ଗୋଟେ ସୁନ୍ଦର ପରିଚୟ ଦେବା ଭଳି ଏଭଳି ସ୍ମାର୍ଟ ସିଟି ଅନଲାଇନ୍ ଆଗେଇ ଚାଲିଛି। ନିହାତି ଆମେ ଆଶା ରଖୁଛୁ ସ୍ମାର୍ଟ ସିଟି ଅନଲାଇନ୍ ଏଇ ଯେଉଁଭଳି ସେବା ଆଜି 2016 2025, 9 ବର୍ଷ 10 ବର୍ଷ ଚାଲିଛି। ୟା ଭିତରେ ସ୍ମାର୍ଟ ସିଟି ବହୁତ ଆଗକୁ ଯାଇଛି, ଏହା ସଂଖ୍ୟା ବଢ଼ିଛି, ଅର୍ଥ ବି ବଢ଼ିଛି, ତା ସହିତ ଚିନ୍ତାଧାରା ବି ବଢ଼ିଛି। ଆମେ ଗଛ ମୂଳେ କରିଦେଲୁ, ହଲରେ କଲୁ, ହଲରେ ଆଜି ଆମେ ଗୋଟେ ବଡ଼ ଆନୁଆଲ ଫଙ୍କସନ୍ କଲୁ। ତା ଭିତରେ ଓଲଟାଉନ୍ ତରଫରୁ ନାଟକ ତିନି ତିନି ଚାରି ଥର ନାଟକ କରିବା, ତା ଭିତରେ ଭିନ୍ନ ଭିନ୍ନ ବାର୍ତ୍ତା ଦେବା କିଛି। ହଁ, ୟା ଭିତରେ ଯେମିତି ଡ୍ରାଇଭର ମରିଗଲେ 30,000 ଦେବା। ଏହା ପ୍ରଥମ ସ୍ମାର୍ଟ ସିଟି ଅନଲାଇନ୍ ଯିଏକି ଡ୍ରାଇଭରଙ୍କ ପାଇଁ 30,000 ବାହାର କରିଥିଲା, ଯିଏକି ତାଙ୍କ ଶୋକଶୋକ ପରିବାରକୁ ଯିବା, ତାଙ୍କୁ ଶହୀଦର ଦର୍ଜା ଦେବା, ତାଙ୍କ ପରିବାରଙ୍କ ପାଖରେ ପହଞ୍ଚିବା, ଆଉ ତାଙ୍କୁ ଏଇ ଆଗକୁ ଦେଖି ଆଜି ଟୋଟାଲ ଡ୍ରାଇଭର ସମାଜ ସ୍ମାର୍ଟ ସିଟିର ଆଦର୍ଶ ବା ସ୍ମାର୍ଟ ସିଟି ଫଲୋ କରିବା ତାଙ୍କ ସିଷ୍ଟମକୁ ଆଜି ଟୋଟାଲ ଡ୍ରାଇଭର ସମାଜ ଏଇ ସ୍ମାର୍ଟ ସିଟିକୁ ଫଲୋ କରିଥାଏ। ତେଣୁକରି ଏଇଭଳି ଚିନ୍ତାଧାରାରେ ଭାଇମାନଙ୍କ କିଛି ଶିକ୍ଷିତ ଯୁବକ ବି ଆମେ ସେଠି ଜଡ଼ିତ ହେଇଥିଲୁ। କିଛି ବୁଦ୍ଧିଜୀବୀ ଯେମିତି ସୀତାକାନ୍ତ ସାର୍ ଆମକୁ କ୍ରିକେଟ ଖେଳରେ ନେଇକି ନୂତନ ଗୋଟେ ଚିନ୍ତାଧାରା ନେଇଥିଲେ, କ୍ରିକେଟ ଖେଳ କେମିତି ଖେଳାଯାଏ, ଅଟୋ ଚଲେଇ ପେଟ ପୋଷିବା ସହିତ କ୍ରିକେଟ ଖେଳିବା, ଏ ଆମେ ଚିନ୍ତା କରୁ। ସିଏ ଯେତେବେଳେ ଆସିଲେ, ହଁ, ଆମେ ଗୋଟେ କ୍ରିକେଟ ଖେଳିପାରିବା, ଆମେ କେମିତି ତା ଭିତରେ ଆମେ କବିତା ଲେଖିବା। ସନ୍ତୋଷ କୁମାର ଦାସ ଏକ ଗୋଟେ କବିତା, ଯଦି ଆମେ ସ୍ମାର୍ଟ ସିଟି ଭିତରେ କବିତା ଲେଖିବା।